ହାଇ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ତ ସ୍ପେଶାଲ୍ ଡେ ଥିଲା, ବଟ୍ ଆମେ ଏନ୍ଜୟ କରିପାରିବୁନି ସେ ସ୍ପେଶାଲ୍ ଡେକୁ। ଆଜି ହେଉଛି ମୋର ଭଣଜା, ସାନ ଭଣଜା ତେଜୁ, ତାଙ୍କର birthday. Many many happy returns of the day. Happy birthday, Teju. ଖୁସିରେ ରୁହ, ଶାନ୍ତିରେ ରୁହ, ଭଲରେ ରୁହ, ବହୁତ ପାଠ ପଢ଼ି ବହୁତ ନାଁ କମାଅ ଆଉ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କର। ତ ଫ୍ରେଣ୍ଡ ମାନେ, ଆଜି ଆମ ତେଜୁଙ୍କର ବର୍ଥଡ଼େ। ଆପଣମାନେ ମଧ୍ୟ ମୋ ଭଣଜାଙ୍କୁ ହାପି ବର୍ଥଡ଼େ ୱିଶ୍ କରିଦେବେ। ଆଉ ଆଜି ଅଭିରାମ ଠାକୁରଙ୍କ ମେଳା ମଧ୍ୟ ଅଛି ଆମର ଦିଦିଙ୍କ ଘରେ। ଆମକୁ ତ ଇନଭାଇଟ୍ କରିଥିଲେ, ଆମେ ତ ଆସିଥାନ୍ତୁ, ବଟ୍ ଯେହେତୁ ଆମର ଅଣସୁଧିଆ ହୋଇଗଲା, ଆଜିକି ତ 3 ଦିନ ହେଇଗଲା, ତ ସେଥିପାଇଁକି ଆଉ ଯାଇ ହେବନି। ସେଥିପାଇଁକି ବହୁତ ମନ ଦୁଃଖ ଲାଗୁଛି। ତ ଫ୍ରେଣ୍ଡ ମାନେ, ଯାହା ବି ହେଉ, ଆପଣମାନେ ମୋ ଭଣଜାଙ୍କୁ ପ୍ଲିଜ୍ ୱିଶ୍ କରିଦେବେ। ଗଡ଼୍ ବ୍ଲେସ୍ you ବେଟା। ତେଜୁ ନନାଙ୍କର ବର୍ଥଡେ, ହାପି ବର୍ଥଡେ କହିଦିଅ। Happy birthday.
Good morning. Hey, good morning. Hey, good morning.
Reaction ଦେଖ ମୋ ପୁଅର। ତମେ କହିଦଉନା ହାଇ, ଗୁଡ୍ ମର୍ଣ୍ଣିଂ।
ରାମ ଟିକେ କହିଲୁ ଏମିତି, ହେ ଗୁଡ୍।
ଝୁଲ ରେ, ହଁ ହଁ।
ବା, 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 ପାଣି ଫୁଟିନୁ।
ଝୁଲ ରେ ନିତାଇ।
ବା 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 ବା।
ମୋ ଗୌରାଙ୍ଗ ସୁନ୍ଦର ପରିଚ। ଆସୁନା ମଜା ମୋ ନଉନା ମୋ ପୁଅକୁ। କିଏ ଲେଖିଛନ୍ତି କି ଗୀତ ଜାଣିଛ? ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନା ତମ ଗାଁ ପଚାରୁଛି ଫଗୁଣର। ଫ୍ରେଣ୍ଡ ମାନେ, ଚାଲନ୍ତୁ ଏବେ ରୋଷେଇ କରିବାକୁ ଯିବା। ରୋଷେଇରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ସେ ତ ସବୁ ସିଝା ନା, ତ ଆସନ୍ତୁ ସେୟାର କରିନେଉଛି। ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ଇଏ ହେଉଛି ଆମର ଭାତ ଆଉ ମୁଁ ଏବେ ଡାଲମା ବସାଇବାକୁ ଯାଉଛି। ଡାଲମା ଛୁଇଁ, ଆଳୁ ଏମିତି ସବୁ ପରିବା ପଡ଼ିକି ଡାଲମା ହେବାର ଅଛି। ତ ଆଜି ଭାବିଲୁ ଚୁଲିରେ ରୋଷେଇ କରିଦିଏ। ଫ୍ରେଣ୍ଡ ମାନେ, ମୁଁ ରୋଷେଇ କରୁଥିଲି ଆଉ ଆମ ସାନ ବୋଉ ଯାଉଥିଲେ, ତ ମୁଁ କହିଲି କି ବୋଉ ଟିକେ ଆସେ, ଏଇଠି ବସ, କଥା ହୁଅ, ଭଲ ଲାଗିବ। ତ ବୋଉ ହେଇ ବସିଛନ୍ତି ଆଉ ମୁଁ ରୋଷେଇ କରୁଛି। ଏବେ ଦେଖନ୍ତୁ, ମୁଁ ଡାଲମାରେ ତ ବାଇଗଣ ଆଉ କୋବିକି ଆଡ଼୍ କରି ନେଇ ସାରିଛି। କେବଳ ସେଥିରେ ଧନିଆ ପତ୍ର ଆଉ ଜିରା ପକା ହେବାର ଅଛି। ଆଉ ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତି ହେଇଗଲା। ଏଇପରିକା ଖାଦ୍ୟ ଖାଇଲେ ଫ୍ରେଣ୍ଡ ମାନେ, ସତ କଥା, ଆପଣମାନେ ହେଲ୍ଦି, ଜଲ୍ଦି ଜଲ୍ଦି ମୋଟି ହେଇଯିବେ ଆଉ ପୁଅ ପିଲାମାନେ ମୋଟା ହେଇଯିବେ।
ଏବେ ଫ୍ରେଣ୍ଡମାନେ, ଚୋଖା ପାଇଁକି ମୁଁ ଟମାଟୋ, ଆଳୁ, ସାରୁ, ବାଇଗଣକୁ ସିଝେଇ ନେଉଛି। ତ ଏବେ ରାମ ମୋ ପାଖକୁ ଆସିଲାଣି। ବାବା, ତମେ ଘରକୁ ଯାଉନ? ହାଇ ଫ୍ରେଣ୍ଡ ମାନେ, ଟାଇମ୍ ଆସି 11ଟା ହେଲାଣି ଆଉ ମୋର ଏବେ ସୁଦ୍ଧା ରୋଷେଇ ସରିଗଲାଣି। ରୋଷେଇରେ ତ ଖାଲି ସିଝା ହେଇଛି, ଆପଣମାନେ ତ ଜାଣିଥିବେ। ତ ସିଝା ହେଇଛି। ସତ କଥା କହିବାକୁ ଗଲେ ଏଇ ହେଉଛି ହେଲ୍ଦି ଖାଇବା। ଯଦି ଆପଣମାନେ କଣ୍ଟିନ୍ୟୁ ସିଝା ଖାଇବେ ନା, ତାହେଲେ ମୋ ପରିକା ଫୁଲିଯିବେ। ତ ଫ୍ରେଣ୍ଡ ମାନେ, ଏଇ 6 ମାସ ଭିତରେ ଆମର ଭାଇଆକୁ ନେଇକି କି ଆମ ଘରେ ନେଇକି ଏଇ ଡେଥକୁ ଲଗେଇ 3 ଜଣ ଡେଥ୍ କଲେଣି। 6 ମାସ ଭିତରେ ଆମେ ମାସେ ସିଝା ଖାଇସାରିଲୁଣି। ମାନେ ଆଉ 5-7 ଦିନ ଗଲେ ମାସେ ହେଇଯିବ କି ସିଝା ଖାଉଛୁ। ତ ଫ୍ରେଣ୍ଡ ମାନେ, ତ ଟିକେ ତ ଭିଡ଼ିଓ କରିବାକୁ ଦେ। ଫ୍ରେଣ୍ଡ ମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ରାମ ବାବା ଏବେ କ'ଣ ଖାଉଛନ୍ତି? ପିଜୁଳି। ବାବା, ବାବା, ଦେଖେଇଦେଲୁ ଟିକେ ପାଚ। ମୁଁ ଟିକେ ଖାଇମି। ଆ ନା, ମୋ ବାପା ଖାଇବେ।
କହିଦେଲେ ନମସ୍କାର ପାଇଲୁ।
ତତେ କହିଥିଲେ ହାତ ମାରେ। ହଁ, ଯା ପୁଣି ମାରିକି ଆ।
ये टीचर एकदम घर वाली फीलिंग
ମିଛ କଥା କହୁଛୁ ନା? ଅଧେ ଅଧେ ଅଛି କହୁଛୁ ଆ।
ତ ଫ୍ରେଣ୍ଡ ମାନେ, ଆସନ୍ତୁ ଦେଖିବା। ମୁଁ ବାବାକୁ ଖାଇବାକୁ ଦେଇସାରିଛି ଡାଲମା, ଚୋଖା ଆଉ କୋଳି, କଞ୍ଚା ଲଙ୍କା ଏମିତି ବାପା ଖାଉଛନ୍ତି। ଇଏ ହେଉଛି ଆମର ଚୋଖା ଆଉ କୋଳି। ଆମେ ଏବେ ନେଇଯାଉଛୁ ଖାଇବା ପାଇଁକି। ବୋଉ, ମଝିଆ ବୋଉ ଅଲରେଡ଼ି ବସି ସାରିଲେଣି, ବାକି ମୁଁ ବସିବି ଯାଉଛି ଖାଇବି।
ଏଇ।
ରାମ ଚପଲ ଗୋଟେ ପଟେ ଏପଟେ, ଗୋଟେ ପଟେ ସେପଟେ ପିନ୍ଧିଛି କେମିତି?
ଖତେ ହେଇକି ନାଚୁଛି। ହଁ।
ପଡ଼ିବୁ ବାବା।
ହଁ, ଠିକ ହେଇଛି। ହଁ, ଚପଲ ହଳେ ହେଇଛି ବା।
ଏଇ ଆଉ ଆଉ ହେଇଲୋ ବାପ।
ଚପଲ ଆସିବ। ହଁ, ଆଡେ ନାଚିଲୁ, ଆଡେ ପାଣି ଯାଇକି ନାଚୁଛି। ନାଚିଲୁ, ହଁ, ଆଡେ ନାଚିଲୁ। ସେଇଟା ବାଜିଲାନି। ହ୍ୟାଲୋ।
Hi friend, good afternoon. Friend ମାନେ, ଏବେ ତ ଟାଇମ୍ 4ଟା ହେଲାଣି ଆଉ ମୋ ମୁହଁରେ ସ୍ମାଇଲ୍ ଦେଖିକି ଆପଣମାନେ ଭାବୁଥିବେ କ'ଣ। ଆଜି ତ ଆମର ତେଜୁଙ୍କର, ମାନେ ମୋ ଭଣଜାଙ୍କର ବର୍ଥଡ଼େ ଥିଲା। ଫିର ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ କି ଆମ ଘରକୁ ଦୁଇ ଜଣ ଗେଷ୍ଟ ଆସିବାର ଥିଲା ଯେଉଁ। ସେ ଭିଡ଼ିଓରେ ଆସିଥିବା ଦୁଇ ଜଣ ଯାଆଙ୍କ ମଧ୍ୟରୁ ମୋର ସାନ ଯା ଯିଏ ହେବେ, ତାଙ୍କର ମାନେ ରଶ୍ମିତାଙ୍କର ପୁଅ ହେଇଛି ଆଜି। ତ ବହୁତ ଖୁସି ଲାଗୁଛି, ତାଙ୍କର ପୁଅ ହେଇଛି। ତ congratulation both of you, Manoj and Rashmita. Friend ମାନେ, ଏବେ ଟାଇମ୍ 4ଟା ହେଲାଣି ଆଉ ଆମେମାନେ ଯାଉଛୁ ଖାଇବୁ, କାହିଁକି ନା ରାତିରେ ଖାଇବା ହେବ ନାହିଁ, ଯେହେତୁ ଅଣସୁଧିଆ। ଆମର ଅଣସୁଧିଆ ବୋଥ ଛୁତିକିଆ ଦୁଇଟି ଯାକ ହେଇଗଲା। ତ ଯାହା ବି ହଉ, ଏବେ ଯାଉଛୁ ଖାଇବା ପାଇଁକି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ଆଉ ଆମର ଯେଉଁ ଛୋଟ ବେବିଟି ଆସିଛି, ତାକୁ welcome କରନ୍ତୁ ଆଉ ମୋର ଭଣଜାଙ୍କୁ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ରହୁଛି, ନମସ୍କାର।
ସରି, ନମସ୍କାର ତ ହେବେ ନାହିଁ। ରହୁଛି, ଜୟ ଜଗନ୍ନାଥ।